ଆପଣ ବି ବ୍ୟବହାର କରୁଛନ୍ତି କି ଫେସବୁକ୍? ତେବେ ସାବଧାନ, ଯଦି କିଛି ଏମିତି ପୋଷ୍ଟ କରୁଛନ୍ତି, ଆଗୁଆ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଆଜିକାଲି ତ ସମସ୍ତେ ଏହି ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି, କିନ୍ତୁ କିଛି ଜଣ ମନ ଇଚ୍ଛା କିଛି ବି ସେୟାର କରିଦିଅନ୍ତି। ଖବରଟି ଜରୁରୀ କି ନୁହେଁ ଅବା ଏହା ସୋସାଇଟି ପ୍ରତି କିଭଳି ମେସେଜ ଦେଉଛି, ତାହା ନ ଜାଣି ଯଦି ପୋଷ୍ଟ କି ସେୟାର କରୁଛନ୍ତି, ତେବେ କିଛି ବୁଝିବା ଆଗରୁ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ। ଆପଣ ଆଉ ତାକୁ ବ୍ୟବହାର କରିପାରିବେ ନାହିଁ। ହଁ ଆଜ୍ଞା, ଠିକ୍ ଶୁଣିଲେ। ଦୁନିଆର ଅଧାରୁ ଅଧିକା ଲୋକମାନେ ବର୍ତ୍ତମାନ ସମୟରେ ଫେସବୁକ୍ ସହ ଯୋଡ଼ି ହୋଇ ରହିଛନ୍ତି। ଲୋକମାନେ ମଧ୍ୟ ଏହି ଜରିଆରେ କିଛି ନା କିଛି ସେୟାର କରିଥାନ୍ତି, କିନ୍ତୁ ଏଭଳି କିଛି ଜିନିଷ ରହିଛି ଯାହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ସେୟାର କରିବା ଅନୁଚିତ। ଏଭଳି ସ୍ଥିତିରେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ ଯାହାକୁ ଆପଣ ଭୁଲରେ ବି ଫେସବୁକରେ ସେୟାର କରିବେ ନାହିଁ। ଏପରି କରିବା ଦ୍ୱାରା ସବୁଦିନ ପାଇଁ ଆପଣଙ୍କ ଫେସବୁକ୍ ବ୍ଲକ୍ ହୋଇପାରେ। ତେବେ ଜାଣନ୍ତୁ କ'ଣ ଫେସବୁକରେ ସେୟାର କରିବା ଅନୁଚିତ। ଫେସବୁକରେ କୌଣସି ଗମ୍ଭୀର ରୋଗର ଚିକିତ୍ସା ପାଇଁ ଔଷଧରୁ ଆରମ୍ଭ କରି ଗଞ୍ଜେଇ କିଣିବା ଏବଂ ବିକ୍ରି କରିବା ପର୍ଯ୍ୟନ୍ତ ବ୍ୟାନ୍ କରାଯାଇଛି। ଏଥିସହ ଗୋଳା ବାରୁଦ, ବନ୍ଧୁକ କିଣିବା ଏବଂ ବିକ୍ରି କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏସବୁ ପରେ ଯଦି ଆପଣ ଏହି ଜିନିଷ ସହ ଜଡ଼ିତ କୌଣସି ପୋଷ୍ଟ କରିଥାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ତୁରନ୍ତ ବ୍ଲକ୍ ହୋଇଯିବ। ତେଣୁ ସାବଧାନ ରୁହନ୍ତୁ, ମନ ଇଚ୍ଛା ଏସବୁକୁ ନିଜ ଫିଡ୍ରେ ସେୟାର କରନ୍ତୁ ନାହିଁ। ଏଥିସହ ଫେସବୁକ୍ ସେହି ୟୁଜର୍ସମାନଙ୍କୁ ତୁରନ୍ତ ବ୍ଲକ୍ କରିଥାଏ ଯେଉଁମାନେ କୌଣସି ବ୍ୟକ୍ତି, ସମୂହ କିମ୍ବା ସ୍ଥାନ ବିପକ୍ଷରେ ହିଂସା କରିବା ଉଦ୍ଦେଶ୍ୟରେ ବୟାନ ଦେଇଥାନ୍ତି। ଏଥିସହ ଫେସବୁକ୍ ପ୍ଲାଟଫର୍ମରେ କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାରର ଧମକ ଦିଆଯାଇନଥାଏ। ଏହା ବ୍ୟତୀତ ଟଙ୍କା ମାଗିବା କିମ୍ବା ଖାସ୍ ଅସ୍ତ୍ରର ଉଲ୍ଲେଖ, ଚିତ୍ର କିମ୍ବା ହତିଆର ବିକ୍ରି କରିବାର ଅଫର୍ ଦେବା ଭଳି ପୋଷ୍ଟ ହଟାଇବା ସହ ୟୁଜରଙ୍କ ଆକାଉଣ୍ଟ ତୁରନ୍ତ ବ୍ଲକ୍ କରାଯାଇଥାଏ। ତେଣୁ ଆପଣ ବି ଏଭଳି ହିଂସାତ୍ମକ ପୋଷ୍ଟ କରନ୍ତୁ ନାହିଁ। ଏହା ସହ ଯଦି ଆପଣଙ୍କୁ ବିନା କୌଣସି କାରଣରେ ଲୋକଙ୍କୁ ପୋକ୍ କରିବାର ସଉକ ରହିଛି, ତେବେ ଧ୍ୟାନ ରଖନ୍ତୁ, ଏପରି କରିବା ଦ୍ୱାରା ଆପଣଙ୍କ ପ୍ରୋଫାଇଲ୍ ବ୍ଲକ୍ ହୋଇପାରେ। ଏସବୁ ବ୍ୟତୀତ ଫେସବୁକ୍ ନେତା କିମ୍ବା ଲୋକମାନଙ୍କ ସହ ସମର୍ଥନ ଦେଖାଇବା ଏବଂ ତାଙ୍କ ଗୁଣଗାନ କରୁଥିବା ଏହି ସମସ୍ତ ଜିନିଷ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇଥାଏ। ତେଣୁ ଆପଣ ବି ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଏହିସବୁ ଟିପ୍ସକୁ ମାନି ରଖନ୍ତୁ। ଆଦୌ ନିଜ ଫିଡ୍ରେ ଏସବୁକୁ ସେୟାର କରନ୍ତୁ ନାହିଁ। Bureau report, K News Odisha.